ଇନ୍ଦ୍ରିୟର ଯେଉଁ ଲାଳସା, ପ୍ରତ୍ୟେକ ଗୋଟିଏ ଗୋଟିଏ ଇନ୍ଦ୍ରିୟ, ମୁଖ ଗୋଟେ ଇନ୍ଦ୍ରିୟ, ନାସା ଇନ୍ଦ୍ରିୟ, କର୍ଣ୍ଣ ଇନ୍ଦ୍ରିୟ, ଚକ୍ଷୁ ଇନ୍ଦ୍ରିୟ, ଏ ଚର୍ମ ବି ଗୋଟେ ଇନ୍ଦ୍ରିୟ, ଆକୁ କୁହାଯାଏ ଜ୍ଞାନେନ୍ଦ୍ରିୟ। ଆଉ ଗୋଟେ କହୁଛି କର୍ମେନ୍ଦ୍ରିୟ, ହାତ, ପାଦ, ପାଣି, ପାୟୁ, ଉପସ୍ଥ, ଯେଉଁଠି ପରିସ୍ରା କରୁଛେ, ଯେଉଁଠି ମଳମୂତ୍ର ତ୍ୟାଗ କରୁଛେ, ପାୟୁ ଉପସ୍ଥ, ଏସବୁ ପଞ୍ଚ କର୍ମେନ୍ଦ୍ରିୟ। କିନ୍ତୁ ଆମକୁ ଚଳାଉଛି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏଇ ଯେଉଁ ମନ ଭିତରେ ରହିକିରି, ଧନ୍ୟ ତୁମର ମା ମାନେ ଦେଖୁଛନ୍ତି, ଗୋଟେ ରୋଷେଇ ଘରେ ବସିଥିବେ, ଚୁଲିରେ କ'ଣ ଯଦି ପଡ଼ିଗଲା, ବାହାରେ ପିଲାକୁ ଖେଳନ୍ତୁ କିମ୍ବା କର୍ମ ଭିତରେ ରହିଥାନ୍ତୁ, ସଙ୍ଗେ ସଙ୍ଗେ ବାସନା ଇନ୍ଦ୍ରିୟ ସେଠୁ ଟାଣି ନେଇଯାଉଛି। ମନକୁ କହୁଛି ପଡ଼ିଗଲା ପଡ଼ିଗଲା ତରକାରୀ, ଦୌଡ଼ିଲା। ମନକୁ ନିର୍ଦ୍ଦେଶ ଦେଲା କିଏ ନା ବାସନା ଇନ୍ଦ୍ରିୟ, ନାସା, ଶରୀରଟାକୁ ସେଠୁ ଟାଣି ନେଇଗଲା। ଯେମିତି ଆମେ ସ୍ୱାଦ ଅନୁଭବ କରୁଛେ ଜିହ୍ୱାରେ, ନାଇଁ କି, ଏଇଟା ଖଟା ମିଠା ଇତ୍ୟାଦି। ଆରେ କହୁଛେ କ'ଣ ତରକାରୀଟା ହେଇଛି ଦେଖିଲ, ରସନା ଇନ୍ଦ୍ରିୟ ତାକୁ ମନ କହିଲା ଦେଖେ, ଏ ହାତ କର୍ମ ପୁଣି ତାକୁ କହି ଚାଖିଲା। ନେତ୍ର କୋଉଠି କ'ଣ ଭଲ ମନ୍ଦ ହେଲା କ'ଣ କିଏ, ଏବେ ଭଗବାନ କଥା ଚାଲିଥିବ, ଖାଲି କିଏ ଗୋଟେ ଗଣ୍ଡଗୋଳ ହେଇଯାଉ, ସବୁ ସିଆଡ଼େ ଅନେଇବେ। ଏତେ ଇନ୍ଦ୍ରିୟର ଯେଉଁ ଆସକ୍ତି, ଏଇ କଥା ଆଉ କାନରେ ପଶୁନି। କ'ଣ ହେଲା କି, କାହିଁ ହେଲା, କ'ଣ ପାଇଁ କ'ଣ ହେଲା, ଚାଲ ଚାଲ ଚାଲ, ତାକୁ ଡାକି ନେଇ। ଇଏ ହେଉଛି ଠାକୁରଙ୍କ, ଇଏ ହେଉଛି ଏ ମନ ପଡ଼ିଲା, ସେ କହିଲେ ରହିଥାଉ, ସେ ପ୍ରବଚନ ପରେ ଶୁଣା ଟିକେ ଯାଇ ଆସେ। କିନ୍ତୁ ତାଠୁ ହରିଭକ୍ତ ଭଗବାନଙ୍କର କଥାଠୁ ସେ ବଞ୍ଚିତ ହେଇଗଲା। ଏଇ ଇନ୍ଦ୍ରିୟ ମାନେ ଭଗବାନଙ୍କ ପାଖରେ ସେ ବସେଇ ଦେବେନି, ତାଙ୍କ ନାମ ଗୁଣ କହିବାକୁ ଦେବେନି। କାରଣ ସେ ଦେଖୁଛନ୍ତି ଇଏ ଯଦି ଭଗବାନଙ୍କ ନାମ କରିବ ତାହେଲେ ମାୟାରେ ପଡ଼ିପାରିବନି, ଯଦି ମାୟାରେ ନ ପଡ଼ିପାରିବ ତାହେଲେ ମୁଁ ହାରିଯିବି, ମନ କହିବ ମୁଁ ହାରିଯିବି। କିନ୍ତୁ ଆତ୍ମା ଯିଏ ହବ ସେ ମନ କଥା ଶୁଣିବ ନାହିଁ, କହ ଯା ତୁ ତୋର ଯା, ମୁଁ ଏଠି ବସିଛି। ତେଣୁ ଠାକୁର ଗାଇଲେ କୋଉ ରାମ? ଆତ୍ମା ରାମ ପରମାତ୍ମା ରାମ ତତ୍ତ୍ୱ ନିରଞ୍ଜନ ତାରକ ରାମ, ଆଦି ରାମ ଅନାଦି ରାମ କୃଷ୍ଣ ନିରଞ୍ଜନ ତାରକ ରାମ, ଜ୍ୟୋତି ରାମ ଅଜ୍ୟୋତି ରାମ ବ୍ରହ୍ମ ନିରଞ୍ଜନ ତାରକ ରାମ। ଏଠି କ'ଣ କୁହାଗଲା? ଆତ୍ମା ରାମ ଆଉ ପରମାତ୍ମା ରାମ। ଆତ୍ମା ପରମାତ୍ମାଙ୍କ ଭିତରେ କାହିଁକି ପ୍ରଭେଦ? କିଛି ଭେଦାଭେଦ ନାହିଁ। କିନ୍ତୁ ଗୁରୁ ଯେଉଁ ତତ୍ତ୍ୱ ଦେଲେ, ଆ ଭିତରେ ଜୀବର ଅଳପ ଶକ୍ତି ସତେ ଯୁବତୀ ଏକପତି। ଜୀବ ସେ ଇନ୍ଦ୍ରିୟ, ଜୀବର ଶକ୍ତି ଅଧିକ, କିନ୍ତୁ ଇନ୍ଦ୍ରିୟମାନଙ୍କର ପ୍ରଲୋଭନରେ ପଡ଼ିଯାଇକିରି ସେ ଭଗବାନଙ୍କୁ ଭୁଲି ଯାଉଛି। ଏ ଭୁଲି ଯାଉଥିବା ଯୋଗେ ଠାକୁର ବେଳେବେଳେ ସତ୍ସଙ୍ଗ, ସାଧୁସଙ୍ଗ, ହରିକଥା, ଭଜନ କୀର୍ତ୍ତନ ଏଇଥିରେ ମନକୁ ଟିକେ ପ୍ରଭୁଙ୍କ ଆଡ଼କୁ ନେବା ପାଇଁ ଏ ମନକୁ ସମର୍ପଣ କରାନ୍ତି କୌଣସି ଗୋଟେ ମାଧ୍ୟମରେ। ମାଧ୍ୟମ କ'ଣ? ଏଇ ଯେଉଁ ଅଖିଳ ବାବୁ ଚାଲିଗଲେ, ଅଖିଳ ବାବୁ ତାଙ୍କ ରାସ୍ତାରେ ଚାଲିଗଲେ, ଆମର କ'ଣ ଦରକାର ଏଇଠି ଆସିବାର ଥିଲା ନା? ସିଏ ଗୋଟେ ବାହାନା, ଇଏ ଗୋଟେ ବାହାନା। କିଏ ମରୁନାହାନ୍ତି? ଆପଣ କହିବେ ମରୁନାହାନ୍ତି, କିନ୍ତୁ ଦେହ ଛାଡ଼ୁଛନ୍ତି। ଏ ଦେହ ଭିତରେ ସବୁ ପ୍ରକାର ଇନ୍ଦ୍ରିୟ ଅଛନ୍ତି। ଏ ଇନ୍ଦ୍ରିୟ ମାନେ ପ୍ରଶଂସା ଟିକେ ଶୁଣିଲେ ଖୁସି ହେଇଯାଆନ୍ତି। ତମ ଆତ୍ମା ପ୍ରଶଂସାରେ ଅଛି ବୋଲି ପଚାରିଲେ କ'ଣ ହବ? ଆତ୍ମାର ପ୍ରଶଂସା ନାହିଁ କି ନିନ୍ଦା ନାହିଁ, ମନ ପ୍ରଶଂସା ଅଛି ତ, ମନ ପ୍ରସନ୍ନ ଅଛି ତ, ମନ ଉପରେ ଦିଆଯାଇଛି। ଏଇ ତୋ ମନଟା କାହିଁ ଦୁଃଖ ହେଲା କହୁଛନ୍ତି ନା ଆତ୍ମା ଦୁଃଖ ହେଲା କହୁଛନ୍ତି? କିଏ କହେ ମା ତୋ ଆତ୍ମାଟା କାହିଁ ଦୁଃଖ କରୁଛୁ? ହସିଦେବ ସେ। କାହିଁ ହସିବ? ଆତ୍ମା କ'ଣ ଦୁଃଖ କହିଲେ ମନ ଦୁଃଖ ହେଇଯାଏ। ମନ କ'ଣ ପାଇଁ ନା ଇନ୍ଦ୍ରିୟ ସହିତ ଏତେ ଜଡ଼ି ହେଇଯାଇଛି ଯେ ଭଗବାନଙ୍କର ଗୁଣଗାନ କରିବା ପାଇଁ ପାଟି ତାର ବନ୍ଦ ହେଇଯାଉଛି। ଆତ୍ମା କହୁଛି ତୁ ହରିନାମ କରନା, ତୁ ପର କଥା ହ, ପର ଚୁଗୁଲି କରେ। ସିଏ ଏମିତି ମାରିଦେଲା, ଖାଇଦେଲା, ନେଇଗଲା, ଏହା କରି କରି ତା ବୟସ ପଳେଇଲାଣି, ବାଳ ପାଚିଗଲା।
କିନ୍ତୁ କେବେ ମଧ୍ୟ ଯାଇକି ଟିକେ ଏକାନ୍ତରେ ବସି ଭାଗବତ ପଢ଼ିବା କେବେ ମନ କରେଇ ଦେଉନି। ମନ ଯଦି କରେଇ ଦେଉଥିବ, ଆଉ କିଏ ଗୋଟେ ବନ୍ଧୁବାନ୍ଧବ ଡାକିଦେବେ, ପିଲା ଛୁଆ ଏଇଆ କରିବେ, ସେ କହିବେ ଏଇଟା ଆଉ କିଛି କରିହେବନି। କିଏ କହୁଛି କାହିଁକି ସେ ଭାଗବତ ପଢୁଛୁ, ଯାଉନୁ ଟିକେ ଆମର ତାସ ଖେଳିବା, ଆଉ ଟିକେ ବସିକି ଟିକେ କ'ଣ ସେ ଭାଗବତ ମିଳୁଛି। ହଁ ହଉ ଚାଲେ, ଆଉ ମନଟା ତ ଲାଗିଲାନି, ଆଉ ଭଲ ଲାଗୁନି ପଢ଼ିବା, ଚାଲେ। ସିଏ ସେ ସଙ୍ଗ କରି ପଳେଇଲା, ସେଠୁ ଆସିଲା। ଆଉ ମନ ଠାକୁର କହିଲେ, ଠାକୁର ଲେଖିଲେ,
କେତେ ଯେ କଳ୍ପନା ତୋର ଯାଉଛି ଖେଳି, ତୋର ଯାଉଛି ଖେଳି, ସାଗର ସ୍ରୋତ ପରାଏ, ସାଗର ସ୍ରୋତ ପରାଏ, ଆଶା ଲହରୀ ଯାଉଛି ଖେଳି।
ଦେଖ କେତେ କଳ୍ପନା। ଆପଣମାନେ ଭାବିବେ କଳ୍ପନା କ'ଣ? କଳ୍ପନା ମୂଳେ
କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ। ଗୋବିନ୍ଦ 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 ଗଳୁଛି।
ବେଶୀ କିନି ବଜା ଗୋଟିଏ ବଜା। କଳ୍ପନା ଯେମିତି କରିବ, ତା ପାଖରେ କାଳଟେ ଅଛି। ଫ୍ୟାନଟେ ନାହିଁ ଘରେ, ଘର ତିଆରି ହେଇଗଲା, ହଁ ଘର ହେଇଗଲା, ଘର ପାଇଁ କ'ଣ କ'ଣ ଆବଶ୍ୟକ ସବୁ ସରିଗଲା, ସିମେଣ୍ଟ ଦିଆ ହେଇଗଲା, ମାର୍ବଲ ପଡ଼ିଗଲା, ଟାଇଲ୍ ପଡ଼ିଗଲା, ସବୁ ହେଇଗଲା ଯେ ଘର ପାଇଁ ଆହୁରି ଆବଶ୍ୟକ ପୁଟି ଦିଆହେଇନି, ରଙ୍ଗ ଦିଆହେଇନି, ତାପରେ ଗୋଟେ ଗୋଟେ କଣ୍ଟା ତା ପାଖରେ ସବୁ ଫ୍ୟାନ୍ ଲାଗିବ, ଟିଭି ଲାଗିବ, ଏଇଟା ନେଇ ସେଇଟା ନେଇ ଆହୁରି କିଛି କିଛି ସଂଗ୍ରହ କରି ଘର ତିଆରି କର। କଳ୍ପନା ମୂଳେ କାଳ ଥାଇ ଅଚାନକ ଗୋଟେ ଭୂମିକମ୍ପ ଆସିଲା, ତାକୁ କ'ଣ ଏତୁର୍କିରେ ଯେମିତି ହେଲା, 18 ମହଲା, 20 ମହଲା, 50 ମହଲା ସବୁ ଗୋଟେ ଥରକରେ ଏମିତି ଏମିତି ହଲିଗଲା। ଯେତେବେଳେ 50,000 ଆଜି ପର୍ଯ୍ୟନ୍ତ କାଢୁଛନ୍ତି, ଶବର ପତା ପାଉନି। ତାହେଲେ କ'ଣ ଠାକୁର କହିଲେ ଏଗୁଡ଼ା କ'ଣ?
ଅନିତ୍ୟ ଜୀବନ ବ୍ୟାକୁଳ ହୃଦୟ, ଦୀନନାଥ ଦିଅ ତମ ପଦାଶ୍ରୟ। ଅନିତ୍ୟ ଜୀବନ
ବ୍ୟାକୁଳ ହୃଦୟ। କ'ଣ ପାଇଁ ବ୍ୟାକୁଳ? ହରିନାମ କରିବାରେ ବ୍ୟାକୁଳ ନାହିଁ। ଠାକୁର କହିଲେ ସବୁବେଳେ ତୋର ଭାବନା ଏହି, କେଉଁପରି ଧନୀ ହୁଅନ୍ତି ମୁହିଁ, ଲୋକେ ଦେଖି ମୋତେ ପ୍ରଶଂସା କରନ୍ତେ, କେଉଁପରି ହୁଅନ୍ତି ମହାଜନ କି, ବୃଥା କଥାରେ ତୁ ନିତ୍ୟ ମାତିଅଛୁ, ସତ ଛାଡ଼ି ମିଛେ ବୋଲୁ କାହିଁକି? ସତ କହିଲେ କ'ଣ? ସତ କହିଲେ ଆପଣଙ୍କର ଯୋଉ ପ୍ରାଣ ପବନରେ ଯିଏ ଯାଉଛନ୍ତି।